ଦେଖନ୍ତୁ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଯେଉଁ ଘଟଣା ଘଟିଲା, ସେଇଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯୋଗୀ ସରକାର ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଦୋଷୀମାନଙ୍କ ବିରୁଦ୍ଧରେ ନେଉଛନ୍ତି। ମନ୍ତ୍ରୀଙ୍କର ପୁଅ ବି ଗିରଫ ହୋଇସାରିଲେଣି ଏବଂ ତଦନ୍ତ ପ୍ରକ୍ରିୟା ଚାଲିଛି। ଏଥିରେ ଯେଉଁମାନେ ସମ୍ପୃକ୍ତ ହେବେ, ସମସ୍ତେ ଆଇନର ପରିସରକୁ ଆସିବେ। ଉତ୍ତରପ୍ରଦେଶ ସରକାର କାହାକୁ ଛାଡ଼ିବାର ସରକାର ନୁହନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ସାରା ଦେଶରେ ଆନ୍ଦୋଳନ କରୁଛି, ରେଲ ରୋକ ଆନ୍ଦୋଳନ କରୁଛି। ଯେତେବେଳେ ଦୋଷୀ ଗିରଫ ହୋଇସାରିଲେଣି, ତଦନ୍ତ ପ୍ରକ୍ରିୟା ଚାଲିଛି, ନିରପେକ୍ଷ ହିସାବରେ ସରକାର ତଦନ୍ତ କରୁଛନ୍ତି, ସେ ସମୟରେ ଦେଶରେ ଗୋଟେ ଅରାଜକତା ତିଆରି କରିବା ପାଇଁ, ମୋଦି ସରକାର ବିରୁଦ୍ଧରେ ଗୋଟେ ଜନମତ ତିଆରି କରିବା ପାଇଁ, ଏବଂ ମୋତେ ଲାଗୁଛି କଂଗ୍ରେସ ଦଳ, ଯେଉଁ ଦଳ ଆରମ୍ଭରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସମର୍ଥନରେ ଅଛି, ଏ ଆଇନର ବିରୋଧରେ ଅଛି, କମ୍ୟୁନିଷ୍ଟ ଦଳ ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସଂଗଠିତ ହୋଇଥିବା ସବୁ ବିରୋଧୀ ଦଳ, ସେମାନେ ଚାହୁଁଛନ୍ତି ଦେଶରେ ଅରାଜକତା ହେଉ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତାକୁ ବୋଧେ ଚାଷୀ କିଷାନ ଆନ୍ଦୋଳନ ଜରିଆରେ ହିଁ କଟାଯାଇପାରିବ, ବଦନାମ କରାଯାଇପାରିବ, ସେ ଉଦ୍ଦେଶ୍ୟରେ ଏ ଆନ୍ଦୋଳନ। ନହେଲେ ଯେତେବେଳେ ସୁପ୍ରିମକୋର୍ଟ କହିସାରିଲାଣି, କେନ୍ଦ୍ର ସରକାର ବାରମ୍ବାର କହୁଛି ଯେ କେନ୍ଦ୍ର ସରକାରର ଦ୍ୱାର ଖୋଲା ଅଛି, କ୍ଲଜ୍ ୱାଇଜ୍ ଡିସ୍କସନ୍ ହେବ, ଯଦି କେଉଁଠି କଲା ଆଇନର କଥା ଉଠିବ, ଆଇନର ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ। ସୁପ୍ରିମକୋର୍ଟ ଏ ଆଇନକୁ ସ୍ଥଗିତ ରଖିଛନ୍ତି। ତାର ସତ୍ତ୍ୱେ ଦେଶରେ ଏ ଅରାଜକତା କାହିଁକି? ତାର ସତ୍ତ୍ୱେ ସଂଯୁକ୍ତ କିଷାନ ମୋର୍ଚ୍ଚା ଲକ୍ଷ୍ମୀପୁରରେ ଯେଉଁ ଚାରିଜଣଙ୍କୁ ନିର୍ମମ ଏବଂ ବର୍ବର ହତ୍ୟା କରିଦିଆଗଲା ଖଣ୍ଡା ଏବଂ ତରୁଆଲ ଭୁଜାଲିରେ, ସେ ତାଙ୍କ ବିଷୟରେ ତ ପଦେ କହୁନାହାନ୍ତି। ଜଣେ ସାମ୍ବାଦିକଙ୍କୁ ବି ମାରି ଦିଆଗଲା, ସେ ବିଷୟରେ ସେମାନେ କାହିଁକି ନୀରବ ରହୁଛନ୍ତି? ଏବଂ ଯେତେ ସେମାନେ ଚେଷ୍ଟା କଲେ ବି ଦେଶର କିଷାନମାନେ ବୁଝି ସାରିଲେଣି, ସଂଯୁକ୍ତ ମୋର୍ଚ୍ଚା, ତଥାକଥିତ କିଷାନ ସଂଗଠନ ଯେଉଁମାନେ ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଦେଶର କୃଷକ ଏମାନଙ୍କ ସାଥିରେ ନାହାନ୍ତି। କଂଗ୍ରେସ ଏବଂ ଅନ୍ୟ ଦଳ ସମର୍ଥନ କରୁଥିବା କାରଣରୁ କାଁ ଭାଁକୁ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି। ନହେଲେ ସାରା ଦେଶର ଲୋକେ କିଷାନ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟତୀତ ଦେଶରେ ଆଉ ଅନ୍ୟାନ୍ୟ କୃଷକ ସଂଗଠନ ଅଛି। 100ରୁ ଅଧିକ କୃଷକ ସଂଗଠନ ମାନେ କେନ୍ଦ୍ର ସରକାରକୁ ସମର୍ଥନ ଦେଇସାରିଲେଣି, କହୁଛନ୍ତି ଏ ଆଇନ ଦ୍ୱାରା ଏ ଦେଶର କୃଷକମାନେ ଲାଭାନ୍ୱିତ ହେବେ ଏବଂ ଗୋଟିଏ ପକ୍ଷ ଲାଭାନ୍ୱିତ ହେବାର କଥା କହୁଛନ୍ତି। ପାର୍ଲାମେଣ୍ଟରେ ଆଲୋଚନା, ଡିବେଟ୍, ତର୍ଜମା ହେଲା ପରେ ଆଇନ ପାରିତ ହୋଇଛି। ପୁଣି ଅରାଜକତା କାହିଁକି? ଯଦି ଆଲୋଚନା କରିବାର ଅଛି, କେନ୍ଦ୍ର ସରକାରର ଦ୍ୱାର ଖୋଲା ଅଛି, ଆଲୋଚନା କରିବା କଥା। କେଉଁ କ୍ଲଜରେ ଏମାନେ ଏମ୍ଏସ୍ପିର କଥା ଉଠାଉଛନ୍ତି? ଏମ୍ଏସ୍ପି ପାଖାପାଖି ଧାନ, ଗହମଠୁ ନେଇକରି 50-60ଟା କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେଇଛି ଏବଂ ସର୍ବନିମ୍ନ ସହାୟକ ଆଜି ବି ଅଛି। ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଲେଣି, ସର୍ବନିମ୍ନ ସହାୟକ ମୂଲ୍ୟ ରହିବ, ଆଇନର ବ୍ୟବସ୍ଥା ଅଛି ସେ ଭିତରେ। କେବଳ ଏ ଆନ୍ଦୋଳନ ହେଉଛି ଦେଶରେ ଅରାଜକତା ତିଆରି କରିବା, ନରେନ୍ଦ୍ର ମୋଦିଙ୍କର ଯେଉଁ ଜନପ୍ରିୟତା ବଢ଼ି ବଢ଼ି ଚାଲିଛି ତାକୁ କେବେ କିଭଳି ରୋକାଯାଇପାରିବ, ସେଇଟା ହିଁ ଏକମାତ୍ର ଉଦ୍ଦେଶ୍ୟ। ଚାଷୀଙ୍କର ସ୍ୱାର୍ଥରେ ଏ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ନୁହଁ। ସିଂହପୁର ଦିଲ୍ଲୀର ବର୍ଡ଼ରରେ ଜଣେ ଚାଷୀଙ୍କୁ ଖଣ୍ଡାରେ ହାଣିକି ଟାଙ୍ଗି ଦିଆଗଲା, ସେଇଥିପାଇଁ ତ ପଦେ ଏମାନେ କହୁନାହାନ୍ତି। ଏଇଟା ଆନ୍ଦୋଳନ? ଖଣ୍ଡା ଏବଂ ତରୁଆଲ ଧରି ଲୋକଙ୍କୁ ହତ୍ୟା କରିବାଟା ହେଉଛି ଆନ୍ଦୋଳନ? ଏ ସଭ୍ୟ ସମାଜରେ ଏମାନେ ପଦେ କହିବେ ନାହିଁ। ସମ୍ପୂର୍ଣ୍ଣ ହିସାବରେ ଅରାଜକତା ତିଆରି କରିବାର ସଂଯୁକ୍ତ କିଷାନ ମୋର୍ଚ୍ଚାର ଉଦ୍ଦେଶ୍ୟ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତାକୁ ରୋକାଇବା ପାଇଁ ହିଁ ଏମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। କୃଷକମାନଙ୍କର ସ୍ୱାର୍ଥରେ ଏ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ନୁହଁ।